ବନ୍ଦେ ଦେବମପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର ନୟନ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ଶ୍ରେଷ୍ଠ ବରଦ, ବନ୍ଦେ ଶିବ ଶଙ୍କର। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲେ ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ, ବନ୍ଦେ ରସଶେଖର ବିହର ରାଧିକା ମୋହନ। ପବିତ୍ର ଦେବଭୂମି ଏ ସ୍ଥାନ। ଅଦ୍ୟ ଦିନ ପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କର ପ୍ରତିଷ୍ଠା ନିମନ୍ତେ ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଛନ୍ତି। ଏଣୁକରି ପ୍ରଭୁଙ୍କ ସଙ୍ଗତେ ପଞ୍ଚଦେବଙ୍କୁ ଏ ସ୍ଥାନକୁ ଆହ୍ୱାନ କରି।
ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ମା ଭଉଣୀମାନଙ୍କର ମଙ୍ଗଳ କରିବା। ଜୟ ପୃଥୁଳା ଘେନ ନମସ୍କାର। ତୁ ଚାନ୍ଦଣି ଫୁଟେ ଜଣାଉଛୁ ବାଣୀ, ଘେନ ଆମ୍ଭ ନିବେଦନ ଆହେ ଗଜାନନ। ମୂଷିକ ତବ ବାହନ ହେ ଆହେ ଗଜାନନ। ଆହେ ନାରାୟଣ କମଳା ରମଣ, ଦୁଃଖ ଦୁରିତ ନାଶନ। ଗରୁଡ଼ ପୃଷ୍ଠରେ ବିଜେ କରାବାରେ କରୁଅଛୁ ନିବେଦନ ଆହେ ନାରାୟଣ। କଣ୍ଠେ କୌସ୍ତୁଭ ଧାରଣ ହେ ଆହେ ନାରାୟଣ। ଜୟ ତ୍ରିଲୋଚନ ବୃଷଭ ବାହନ, ତୋ ପାଦେ କରୁ ଜଣାଣ। ବୃଷଭ ପୃଷ୍ଠରେ ବିଜେ କରିବାରେ ଆସେ ସଭା ସ୍ଥାନ, କରୁ ନିବେଦନ। କେନ ଆମ୍ଭ ବିନତି ଅଜ୍ଞାନ ହେ ଆଇନ ନିବେଦନ। ଏ ସହି ଗଜାନନ ଆସିଗଲେ, ପ୍ରଭୁ ନାରାୟଣ ଆସିଗଲେ, ପ୍ରଭୁ ଦେବଦେବ ମହାଦେବ ଆସିଗଲେ। ୟା ପରେ କିଏ ଆସିବେ? ମହିଷାମର୍ଦିନୀ ଆହେ ନାରାୟଣୀ, ବନପତି ବାହନ। ଦୈତ୍ୟ କୁଳ ନାଶୀ ଧାରାକୁ ଶାସି, ଇଶାରେ ଗମନ କରୁ ନିବେଦନ।
ପାଶିଗଲାଣି।
ନାହିଁ ଗୋ ସାହି।
ମଥୁରାଟାକୁ ଯିବା ପରା।
ହଁ।
ହେଲେ ତା ପୂର୍ବରୁ କିଛି ନିଜର ନିତ୍ୟକର୍ମ ଅଛି।
ହଁ ଗୋ ରାଇ।
ଶୁଣ ଶୁଣ ସୁଜ୍ଞ ଜନ ଦେଇମ ସଧୀରେ ଦେଇମ ନଗନ। ପ୍ରଭାତ ଉଠିଣ ଗୋପୀ, ପ୍ରଭାତ ଉଠିଣ ଗୋପୀ କରିଲେ ସ୍ନାନ। ପୁଷ୍ପ ଉଦ୍ୟାନରେ ପଶି ତୋଳିଲେ, ସଧୀରେ ତୋଳିଲେ ସେ ଫୁଲ। ଶିବ ଦର୍ଶନ କରିଲେ, ଶିବ ଦର୍ଶନ କରିଲେ ଗୋପୀଏ ସକଳ। ଗୃହକୁ ଆସନ୍ତି ଫେରି ସର୍ବାଙ୍ଗ, ସୁଜନେ ସର୍ବାଙ୍ଗ ବିଗଣ। ଦଧିକୁ ମନ୍ଥନ କଲେ, ଦଧିକୁ ମନ୍ଥନ କଲେ ଲହୁଣୀ କାଢ଼ିଲ। ଦଧି ମନ୍ଥନ ସରିଗଲା।
ହଁ ଗୋ ରାଇ।
ପର୍ଯ୍ୟାୟ ଆସିବ ବେଶଭୂଷା କଥା। ପଦ ପଦ ମୂର୍ତ୍ତ ଅଧିକ ଗାଇ କିଛି ଲାଭ ନାହିଁ।
ହଁ ଗୋ ରାଇ।
ଆଉ ଦଧି ମଥା ସାରି ଗୋପୀ ଆନନ୍ଦ ବେଶ ହୁଅନ୍ତି ସୁଜନେ। ଗଳେ ହାର ମଥା ପରେ ସିନ୍ଧି ସୁଜନେ। କେପାଳେ ମଥାରେ ଖସା, କେ ବାନ୍ଧେ ପାଦରେ ପାଉଁଜି ପେନ୍ଥା ସୁଜନେ। ନାକେ ନାକ ମଥା ମଣି ବସା ସୁଜନେ। ବେଶ ପୋଷାକ ହୋଇନ ଆନନ୍ଦେ ବାହାର ଗୋପିକାଗଣ ସୁଜନେ। ଗୀତେ ଭାସଇ ଅଭୟହୀନ ସୁଜନେ। ଏ ସହି।
ହଁ ଗୋ ରାଇ।
ଦଧିମନ୍ଥନ ସରିଗଲା।
ହଁ।
ବେଶବାସ ସରିଗଲା।
ହଁ ଗୋ।
ଆଜି ପୁରା ମଥୁରା ହାଟ।
ହଁ।
ସେ କଥା କଣ ମନରେ ପଶିଗଲାଣି?
ନାହିଁ ଗୋ ବାଉଳେ।
ଶାଶୁ ନଣଦିଆ ଘର।
ହଁ।
ସଜ ସହିଦର ସବୁ ଯଦି ଅସନା ହେଇଯିବ, ଶାଶୁ ନଣନ୍ଦଙ୍କ ଗଞ୍ଜଣା।
ହଁ ଗୋ।
ପୁଣି ଯଦି ମଥୁରା ହାଟକୁ ନ ଯିବା, କଂସ ରାଜାଙ୍କର ଆକଟ।
ହଁ ଗୋ।
ଆଉ ବିଳମ୍ବ କରେନି କେ ବାଉଳ।
ଚାଲ ଗୋ ସହି।
ଏ ଲଳିତା,
ହଁ ଗୋ ରାଇ।
ଏ ଚମ୍ପକଲତା, ସମସ୍ତେ ଆସିଲ?
ହଁ ଗୋ ରାଇ।
ମୁଣ୍ଡରେ ଆଟି ଘେନି ଆଜି ହୋଇ ମେଳ ମଥୁରା ହାଟକୁ ବାହାର ହୋଇଲୁ।
ଏ ସଖୀ, କିଛି ଦେଖିପାରୁଛ?
ହାଗରାଇ।
ଆଜି ଦେଖିଲେ ଯମୁନା ବଢୁଛି ପ୍ରଚାର, ଆଲୋ ଦେଖିଲେ ଯମୁନା ବଢୁଛି ପ୍ରଚାର, ସ୍ରୋତ ଅତି ଭୟଙ୍କର ଭଇନେଲ ଭଇନେଲ। କେଉଁପରି ହେବା ପାର ନିତରିଲ ନିତରିଲ। ଏ ସହି, ଏ ନଦୀ ବୁଡ଼ି ଦେଖି ମତେ ସେ ହଟିଆ କପଟିଆ କଳାକାରଙ୍କ କଥା ମନେ ପଡୁଛି।
ହାଗରାଇ। ତା କଥା କୁହନି ସଖୀ।
କଣ କରିଛି ସେ ଜାଣିଛ?
କଣ କରିଛି?
ବାଟରେ ଦାଣ୍ଡରେ ଆଉ ଚଲେଇ ଦଉନି।
ସତ କହୁଛ?
ମଥୁରା ହାଟକୁ ଦଧି ବିକି ଦେବା ପାଇଁ ହଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହଉ, କଣ କରିଛି ସେ ଜାଣିଛ?
କଣ କରିଛି?
ନାଟର ସିଆ ମତେ ମାରିଦେଲା, ସଖୀ ସାରି ଦେଲା।
ଏମିତି କଣ କରିଦେଲା?
ମାନ ମହତ ମୋର ସବୁ ନେଲା, ସଖୀ ସାରି ଦେଲା। ଏ ସଖୀ, ନାଟର ସିଆ ମତେ ମାରିଦେଲା ଲୋ, ସଖୀ ସାରି ଦେଲା।
ହାଗରାଇ।
କୈବର୍ତ୍ତ ତାରି ପାଇଁ ହୋଇଲି ଏ ଦଦରା ନାବରେ। ଗୋପନ ଗରିରୁ କିଏ ଆସୁଛି ଏ ଘାଟ ବାସି ଉଠୁଛି। ଗୋପନ ଗରିରୁ କିଏ ଆସୁଛି?
ହେ ପ୍ରଭୁ ମହାନୁଭବ ଭାବ ଡୋରିରେ ବାନ୍ଧିବ। ପାଦ ତଳେ ଆଶ୍ରୟ ଦେବ, ପାଦ ତଳେ ଆଶ୍ରୟ ଦେବ। ନିର୍ମଳ କହେ ବିନତି ଘେନ ଶ୍ରୀପତି। ଆଉ ଜଣାଉଛି ମୁଁ ଏତିକି ବିନତି ଘେନ ଶ୍ରୀପତି। ଆରେ କି ଯୋଗରେ ଆଜି ବରଷା ହେଲା, ନଦୀ ବଢିଲା। ଉଜାଣି ନଈଟା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ଉଜାଣି ବଢିଟା ଅଡୁଆ କଲା, ଇଏ କି ହେଲା? କି ଯୋଗରେ ଆଜି ନଦୀ ବଢିଲା, ଅଡୁଆ କଲା। କିରେ ଡଙ୍ଗା ଦିଏ ଭସାଇ, ବୁଦ୍ଧି ତ ଦିଶୁନାହିଁ, କେମିତି ପେଲିବି ଘାଟ ଆଗକୁ ଯାଏ ନାହିଁ। ଆଉ ଖେଟିଆକୁ ମୋଟିଆ, ସେ ମୋର କୁଣ୍ଟିଆ, କେମିତି ନେବି ମୋନା ବାଟ ତ ଛାଡୁନାହିଁ। ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ, ଯମୁନାର ଜଳ ଖାଏ ଦୁଇ କୂଳ। ବେପାରଟା ପରା ବୁଡ଼େଇ ଦେଲା, ଅଡୁଆ କଲା। କି ଯୋଗରେ ଆଜି ନଦୀ ବଢିଲା, ଆରେ ଅଡୁଆ କଲା। ଏ ଡଙ୍ଗା ବୁଡ଼ିବ, ଏ ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ତବୁ ଯଦି ଦେ ବୁଡ଼େଇ ରେ। ଏ ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ତବୁ ଯଦି ଦେ ବୁଡ଼ାଇ ରେ, ତବୁ ଯଦି ଦେ ବୁଡ଼ାଇ। ଏ ତରି ଛିଡ଼ିବ, ତରି ଛିଡ଼ିବ ଛିଡ଼ିବ ହେଉଛି, ତବୁ ଯଦି ଦେ ଛିଡ଼ାଇ ରେ, କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ମା କଲ୍ୟାଣମୟୀ ବିଘ୍ନ ବିନାଶିନୀ ଝଙ୍କଡ଼ ବାସିନୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ପ୍ରଣିପାତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ। ଆଉ କାଳ ବିଳମ୍ବ କାହିଁକି, ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ଏ ଘନ ମୋହନୀ, ମାଲୋ ନାମ ପୂଜା, ଏ ସିନ୍ଦୁର ଶାଢ଼ୀ, ମାଲୋ ମନ୍ଦାର ଚୁଡ଼ି, ଏ ଦେଇ ଦେବୀ ତୋତେ ମା। ମାଲୋ ବାସେଳୀ ଘନ ମୋହନୀ, ମାଲୋ ନାମ ମଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଚକା ଚକା ଶାଳ ପତର ଯେପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ ଆ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ସିନ୍ଦୁର ଶାଢ଼ୀ ଏ ମନ୍ଦାର ଚୁଡ଼ି ଦେଇ ଦେବୀ ତୋତେ ମା। ଏ ବାବୁ, କଳିର ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ କଳିହତ ମାନବମାନଙ୍କ ଉପରେ ବିନାଶର କାରଣ ହୁଏ। ତେଣୁ ସମସ୍ତଙ୍କୁ ଡାକି ଏ ଧର୍ମନାଭରେ ଦ୍ୱିପଦ ବସେଇ ଦେବା, ତାପରେ ଆଗକୁ ଆଗକୁ ଧୀରେ ଧୀରେ ଗାଡ଼ି ଯିବ ରେ ବାବୁ। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ ରେ, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ବାର ହାତ ଧରି ଗାତ, ବାର ହାତ ଧରି ଗାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ହେ ପୁଅ, ବସ୍ ଟ୍ରକରେ କେତେ ସିଟ୍ ଅଛି, ଆମ ଡଙ୍ଗାରେ କେତେ ସିଟ୍ ଜାଣିଛୁ କିରେ? ନାବରେ ଛଖଣ୍ଡି ପଟା ଲାଗିଛି 25 କଟା, ଆଉ 772 ଗୁଣେ, 772 ଗୁଣେ, ଆରେ ଭିଡ଼ି ଦେଇଛି ହରି ନାମେ ଡଙ୍ଗା ଚାଲିଛି। କେତେ ପଇସାରେ ପାର ହବ ଜାଣିଛୁ କିରେ? ପାରି ହେବାର ପାଉଣା ସେତିକି ଟଙ୍କା ଠଣା। ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା। ଏ ଘାଟେ ଏ ଘାଟେ ଏ ଘାଟେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆରେ 84 କାଠି ଗଭୀର ଆସ କିଏ ହେବ କହଇ ଦିନ ନିର୍ମଳ, କହଇ ଦିନ ନିର୍ମଳ। ଗୁରୁ ଆଜ୍ଞାକୁ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କେଉଟ ଘାଟିଆ ବୋଲି କିଏ ଡାକୁଛି ଗିରିଗିରିଆ ନାବିକ ବୋଲି। ଆଉ ତୁମ୍ଭ ଡାକ ଶୁଣି ବୁଢା ଉଠି ପଡ଼ିଛି ଗିରିଗିରିଆ ନାବିକ ବୋଲି। ବେଶୀ ଉତ୍ପାତିଆ ହଉଛ କିରେ? ପାଗ ବଡ ଶନିପାତ, ତମେ ଉତ୍ପାତ ହେଲେ ହବ କିରେ? କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ ଖାଉ। କେତେ କେଜାଣି କୁଟିଛି ସକାଳୁ ନଦୀ ବଢୁଛି ଦୁଇ କୂଳ କିରେ, ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିରେ କେଉଟ ଗିରିଗିରିଆ ବୋଲି। କିରେ କହଇ ଦିନ ନିର୍ମଳ ଅଛି ମଧଡ଼ା ସବଳ, ଏବେ ଟିକେ ସମ୍ଭାଳ। କିଲୋ ହଲାଇ ପେଲିବା ପାଇଁ। ହଁ
ପେଲ ପେଲ ଫାଙ୍କା ଅଛି ସାର୍ ପେଲ।
ହଁ ହଁ, ନାମ ତ ବୁଦ୍ଧି। କିଲୋ ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ ବୋଲି। କେଲ କାହିଁକି ପକାଇଲ ଡାକ? କିଲୋ ଘାଟ ଭାବି ନ ପାରୁଛି।
ହ୍ୟାଲୋ।
କିଲୋ ମଝି ଦରିଆରେ ପାଲିବାକୁ କାତ, କିଲୋ ମଝି ଦରିଆରେ ପାଲିବାକୁ କାତ, ସାହସ ମୋର ପାଉଥିଲା ଫେର ଫେର ଘରକୁ। ପାଣି କମିଲେ ଆସ ଘାଟକୁ ମଙ୍ଗେବ ବସିବାକୁ।
ପ୍ରତିମୂର୍ତ୍ତି ଆରମ୍ଭ ହବ।
ଆଜ୍ଞା।
କେହି କାହାର ପର୍ସନାଲ କଥାକୁ ନେଇକି ଆକ୍ଟିଂ କରିବେ ଉଭୟ ହେଲା।
ହବନି ଆଜ୍ଞା।
ଠିକ ଅଛି।
ଶୁଣ ଘାଟ ଧୀବର, ଶୁଣ ଘାଟ ଧୀବର, ପିତା ବୃଷଭାନୁ ମାତା କୀର୍ତ୍ତିଦା, ପିତା ବୃଷଭାନୁ ମାତା କୀର୍ତ୍ତିଦା, ଅଷ୍ଟ ସଖୀ ସଙ୍ଗେ ନେଇ ରାଧା ଅଟେ ମୁହିଁ। ଯାଏ ଗୋ ମଥୁରା ଭୂଇଁ ବିକିବାକୁ ଦହି।
ଆରେ ଭୁବନ, ଏ ନାରୀଙ୍କର କଣ୍ଠସ୍ୱର ଶୁଣିଲା ପରେ ଏ ମନଟା ଟିକେ ରସିଆ ହେଇଗଲା ରେ ପୁଅ। ଏ ଭାବ ରସିଆ, ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଆଉ ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇରେ, ଘାଟର ଘାଟିଆ। ଏ ଭୁବନ, ମତେ ଯିଏ ଘାଟରେ ଥରେ ଦିଏ ମୁଁ ତାକୁ ଦି ଥରିଆ ଦିଏ। ହଁ କିରେ, କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଦିଏ କିଏ ଦୁଇ ଥର ଦିଏ, ଘାଟେ କରେ ମୋର ପାରିରେ, ଘାଟେ କରୁଥାଏ ପାରି। ଶଙ୍ଖଟି ପଟାରେ ବସି ହରସରେ ବାର ହାତିଆ ମୋ ଧରି ରେ, ବାର ହାତିଆ ଧରି। ଏ କୂଳରୁ ନେଇ ସେ କୂଳ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ଆଉ ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ, ନୀତି ଜଗି ଥାଏ ଘାଟେ ମୁଁ ଏକୁଟିଆ। ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ଘାଟର ଘାଟିଆ ମୁରେ, ଘାଟର ଘାଟିଆ। କିଏ ଲୋ ଡାକିଲ ଘାଟରେ ତୁଣ୍ଡ ନ ପାରେ ମାରି, ପଚାରିଲେ କୁହ ସର୍ଭେଲ ବହି ନା କହୁଛି, ବହି ହେଲା ଚିତ୍ରୋତ୍ପଳା ଐଶ୍ୱରୀ। କେଉଁ ଦିନ
କହିବି ଯଦି ମତେ ଉତ୍ତର ଦେବ, ମୁଁ ଜାଣିବି ଗୋପପୁର ଗଇ ବୋଲି।
ହାଲୋ।
ଭଲ ଭାବରେ ବୁଝେଇ ଦେବ ନା?
ହାଲୋ ରାଇ।
ଗୋପର କନିଆ ମୁଇରେ।
ହାଉଲେ ହାଉଲେ ଖାଇ ଦେଇଛି।
ଗୋପର କନିଆ ପାର କରି ଦିଅ ନାମେ ଘାଟର ଘାଟିଆ।
ଖାଇ ଦେଇଛି।
ଗୋପର କନିଆ ମୁଇରେ ଗୋପର କନିଆ। ପାର କରି ଦିଅ ନାମେ ଘାଟର ଘାଟିଆ। ନେଉଛୁ ମଣିଷର ଯିବୁଟି ମଥୁରାପୁରରେ, ଯିବୁଟି ମଥୁରାପୁର। କସ ରାଜାର ଶାଶୁ ନଣଦିଆ ଘର, ଶାଶୁ ନଣଦିଆ ଘର। ପାର କରି ଦିଅ ସଖୀ ରାଧା ପିଆ ଗୋପାଳ କନିଆ ଡାକୁଅଛୁ ଘାଟ କୂଳେ ଘାଟର ଘାଟିଆ। ଗୋପାଳ କନିଆ ମୁଇଁ ତ ଗୋପାଳ କନିଆ ବାବା ବାହିଆଣ ବେଗେ ଘାଟର ଘାଟିଆ। ନିତିଦିନ ଘାଟ ଆଜି ଛିଡ଼ା ହୋଇଆତ, ନିତିଦିନ ଘାଟ ଆଜି ଛିଡ଼ା ହୋଇଛୁ ତ, ଆଜି ପାର କରିଦିଅ ଲାଗେ ଛାନିଆ ଘାଟର ଘାଟିଆ ଆସ ଗୋ ଘାଟର ଘାଟିଆ। ଗୋପାଳ କନିଆ ଡାକୁ ଗୋ ଗୋପାଳ କନିଆ ବାବା ବାହିଆଣ ଘାଟେ ଘାଟର ଘାଟିଆ। ଏ ସଖୀ, ଧୀବର ପାଖରେ ପ୍ରଶ୍ନ ରହିଲା କି କେଉଁଦିନ ଗୋପୀ ଗୋପାଳ ମିଶିକି ଦଧିକୁ ନେଇକି ଯମୁନା ଘାଟରେ ବା ଯମୁନାର ଜଳ ମଧ୍ୟରେ ବିସର୍ଜନ କରିଥିବା ଢାଳନ୍ତି, ସେ କଥା କହିବ ନା ଆଉ?
ହଁ ଗରାଇ। ହାଲୋ। ହାଲୋ।
ଯାହା ପୁଛା କଲ
ହାଉଲେ ହାଉଲେ
ଶୁଣ ଗୋ ଧୀବର,
ଖାଇ ଦେଇଛି।
କହିବି ଆଜ ଭାଇ।
ଯେଉଁ ପ୍ରଶ୍ନ କରିଥିଲେ, ମୁଁ ତିନି ଗୋଟି ମତ ଦେଲି ଆଜ୍ଞା, ଯେ ଯେତେବେଳେ କାନ୍ତାୟନୀ ବ୍ରତ କରନ୍ତି ସେହି ସମୟରେ ଗୋପାଙ୍ଗନା ମାନେ ଦଧିକୁ ନେଇକି ଯମୁନାର ଗର୍ଭରେ ପକାନ୍ତି। ଆଉ ଏକ ପ୍ରମାଣ ହେଲା ଆଜ୍ଞା, ଯେତେବେଳେ ଅଗ୍ନିତ୍ସବ ହୁଏ ଗୋପାଳମାନଙ୍କର, ଅଗ୍ନିରେ ଯେତେବେଳେ ଦୋହାଇ ଦିଅନ୍ତି ସେହି ସମୟରେ ଆଜ୍ଞା ଦଧିକୁ ନେଇ ଘୃତ ଆକାରରେ ଢାଳନ୍ତି। ଆଉ ଗୋଟେ ପ୍ରମାଣ ଆଜ୍ଞା ହେଲା, ଯେତେବେଳେ ପୁତନା ନାଶ ଯାଇଥିଲା ସେହି ସମୟରେ ଯେହେତୁ ପୁତନା ଗୋପପୁରର ନାଶ ଯାଇଥିଲା, ତେଣୁକରି ଯେମିତି ଆମର ଗୃହରେ କେହି ଜଣେ ମୃତ୍ୟୁବରଣ କଲେ ମାନେ ମୃତ୍ୟୁକ୍ରିୟା ହୁଏ, ଅଶୁଚ ହୋଇଯାଏ, ସେଇଦିନ ଆଜ୍ଞା କ'ଣ ହେଇଥିଲା ନା ସର୍ବ ଗୋପ ଏବଂ ଗୋପାଳ ଏବଂ ଗୋପୀମାନେ ଦଧିସର ନେଇକି ଯମୁନାରେ ବିସର୍ଜନ କରିଥିଲେ।
ନାବିକ,
ଆଜ୍ଞା।
ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ?
ନା।
ବିଶେଷ ସୂଚନା, ସୁଲେଇପାଳା ନାବିକ ରୋଲରେ ଅଭିନୟ କରୁଥିବା
କେମିତି ଆଉ ତୁ ନାଗେ?
ଏ ବ୍ରଜ ବଜାର ହାଟରେ ସହି ଏ ଜଗିଛି ଘାଟ। ଏ ବ୍ରଜ ବଜାର ହାଟରେ ସହି ମୁଁ ଜଗିଛି ଘାଟ। ଏ ବ୍ରଜ, ଏ ବ୍ରଜ, ଏ ବ୍ରଜ ବଜାର ହାଟରେ ସହି ମୁଁ ଜଗିଛି ଘାଟ।
କୃଷ୍ଣଙ୍କର ପିତାଙ୍କ ନାମ ବସୁଦେବ, ତାଙ୍କ ନାମଟା ରଖାଗଲା ବାସୁଦେବ। ପିତା ହେଲେ ବସୁଦେବ, ବାପା ପୁଅ ହେଲେ ବାସୁଦେବ। ଏ ଦିଟା ନାଁ କଣ ପାଇଁ ରଖିଲେ? ଦିଟା ନାଁର ଗୋଟିଏ ଭାବ, ସେ ଭାବଟା କଣ ମତେ କହିବ?
ଏ ସଖୀ, ଧୀବରପ କହିଲେ ପିତାଙ୍କ ନାମ ହେଉଛି ବସୁଦେବ ଏବଂ ପୁତ୍ରଙ୍କ ନାମ ବାସୁଦେବ।
ଆଲ୍ଲା।
କାହିଁକି ହେଲା ଭଲ ଭାବରେ ଧୀବରପକୁ ବୁଝେଇଦେବା।
ହାଗରାଇ। ବୁଝେଇଦବା ନା ଆଉ।
ଦୈବ କଲା କେଡ଼େ
ହାଉଲେ ହାଉଲେ।
ଛନ୍ଦ ସଖୀ କରମ ମନ୍ଦ। ଦୈବ କଲା କେଡ଼େ ଛନ୍ଦରେ ସଖୀ ମୋ କରମ ମନ୍ଦ। ପାର ମୁଁ ହେବି ବୋଲି ନାମେ ଆସିଲି ଚାଲି,
ଯାଉ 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 ଯାଉ।
ନାମ ମୁଁ ହେବି ବୋଲି ଘାଟେ ଆସିଲି ଚାଲି। ଦୈବ କରେ ଘାଟେ ଛନ୍ଦରେ ସଖୀ ମୋ କରମ ମନ୍ଦ। କୃଷ୍ଣ ନାମ ଯେବେନି ଭବୁ ଜାଣତରେ, ବସୁଦେବଙ୍କୁ ଘେନି ଆବର ପିତା ଘେନି। ଭବ ସଂସାର ପାରା ନାରୀ ଗୋ ପରମ ଛନ୍ଦ। ଦୈବ କଲା କେଡ଼େ ଛନ୍ଦରେ ସଖୀ ମୋ କରମ ମନ୍ଦ। ପରମ କୃଷ୍ଣ ସିନା ରହିଛନ୍ତି ଅନା, ପରମ କୃଷ୍ଣ ସିନା ରହିଅଛନ୍ତି ବନା। ଏକ ଅଙ୍ଗରେ ସର୍ବବଣି ଗୋ କହିବି ଗୋଲକ ଧନ୍ଦ।
ଖାଇ ଦେଇଛି।
ଆଜ୍ଞା, ଅତି ବଳି ଜଗନ୍ନାଥ ଦାସ ଲେଖିଲେ, ବୋଲେ କର୍ମେ ବାସୁଦେବ ପ୍ରୀତି ସୁକର୍ମେ ଜାଣ ପାଅ ମୁକ୍ତି। ଏଣୁକରି ଆଜ୍ଞା ମୋର କହିବାର ଅର୍ଥ ହେଲା ଯେ ବେନି ଅକ୍ଷରରେ କୃଷ୍ଣ, ତାଙ୍କର ପିତା ହେଉଛନ୍ତି କିଏ ନା ବସୁଦେବ, ତାଙ୍କ ପୁତ୍ରକୁ ବାସୁଦେବ କୁହାଗଲା। ସେ ହେଉଛନ୍ତି ଏଇ ଦ୍ୱାପର ଯୁଗ ବା ଲୀଳା ଖେଳା କରିବା ପାଇଁ ସେଇ ପରମ କୃଷ୍ଣଙ୍କ ଠାରୁ ଯିଏ ବହିର୍ଭୂତ ସିଏ କୃଷ୍ଣ। କିନ୍ତୁ ଯିଏ ହେଉଛନ୍ତି ସାରା ସଂସାରର କୃଷ୍ଣ ବା ଅନାଦି ପୁରୁଷ,
ବେଶ।
ସିଏ ହେଉଛନ୍ତି ପରମ କୃଷ୍ଣ। ତେଣୁ ପରମ କୃଷ୍ଣଙ୍କୁ ଶୁଣ
ବେଶ।